ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଏବେ ଏବେ ଶୀତ ଦିନ ଗଲାଣି, ଆଉ ତା ସହିତ ପାଣିପାଗବାଲାଙ୍କ ଖବର ଅନୁଯାୟୀ ଏବେ କିଛି କାଳବୈଶାଖୀ ବି ହବାର ନାହିଁ। ଆର ଫାଇଦା କଣ କିଛି ବୁଝିପାରୁଛନ୍ତି? ମାନେ ଖାଲି ତୁହାକୁ ତୁହା ଖରା। ସେଇଥିପାଇଁ ଆମେ ମା ଝିଅ ବସି ପଡିଲୁ କରିବା ପାଇଁ କି ବିରି ବଡି। ଯେହେତୁ ଚୋପା ଛଡା ବିରି ନୁହଁ, ତ ଆମକୁ ଚୋପା ଛଡେଇବା ପାଇଁ କି ପାଖାପାଖି 4 ଘଣ୍ଟା ଲାଗିଲା। ତାପରେ କଣ ଗୋଟାଏ ବୁଲାଣିରେ ଇଏ ହଉଛି? ତାକୁ ହାତ ପୁରା, ତାକୁ ପୁଣି ଥରେ 10 ଥର ବୁଲା, ଏମିତି ଟିକେ ଟିକେ ହାତ ବ୍ଲେଣ୍ଡରରେ ପୁରେଇ ପୁରେଇ ପ୍ଲେନ୍ କଲି। ତାପରେ ଗୋଟେ ବଡ ଜାଗାରେ ବିରି ବଟା ଆଉ ଅଳ୍ପ ଜିରା ନେଇକି ବଢିଆ ସେ ଫେଣ୍ଟିଲି। ହାତ ଦରଜ କରିବାରୁ ଫେଣ୍ଟା ବିରିରୁ ଅଳ୍ପ ନେଇକି ପାଣିରେ ପକେଇଲାରୁ ସେ ଭାସିଲା। ଜାଲ ମା ଯା, ଅଧା କାମ ତ ସରିଲା। ବର୍ତ୍ତମାନ କୁଲାରେ ବଢିଆ ସେ ଚାଉଳ ଚୁନାକୁ ଲିପିକି ଶୁଖେଇ ସାରିବା ପରେ ଫେଣ୍ଟା ବିରିକୁ ସାଇଜ ସାଇଜ କରିକିନା ବଡି ପାରିଦେଲି। ତାପରେ କଣ କିଛି କହିବାର ଅଛି? ଟାଣ ଖରାରେ 6-7 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ କଣ? ଆ ଭିତରେ ଆମ ଘରକୁ ଆସିଥିଲା ଚୁନା ମାଛ, ତ ତାକୁ ବଢିଆ ସେ ଧୁଆ ଧୁଇ କରିକି ଆଜି ବନିଥିଲା ଆମ ଘରେ ଚୁନା ମାଛ ତରକାରୀ। ବାଇ ଦ we, ଏଇ ଭିଡିଓଟା ଆଜ୍ଞା ବୁଧବାରର, ତ ଖରାପ ଭାବିବେନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।